ନିଶ୍ଚିତ ଭାବରେ ସରକାର ଅସଫଳ ରହୁଛନ୍ତି ଆଉ ମିଛ ପ୍ରତିଶ୍ରୁତି ଦଉଛନ୍ତି ବୋଲି ଆମକୁ ଧାରଣା ହଉଛି। ସେଇଟା ତ କାହାରି ବଞ୍ଚିବା ମରିବା ଉପରେ ନିର୍ଦ୍ଧାରଣ ତ ଭଗବାନଙ୍କର ରହିଛି। ଆମେ ଚାହିଁବା ସିଏ ବଞ୍ଚନ୍ତୁ ଏବଂ ଯାହା ଯାହା ପ୍ରତିଶ୍ରୁତି ଦେଇଛନ୍ତି ତାକୁ ପୂରଣ କରନ୍ତୁ। କିନ୍ତୁ ମୁଁ ଗୋଟିଏ କଥା ଆପଣଙ୍କ ଚ୍ୟାନେଲ ମାଧ୍ୟମରେ କହିବାକୁ ଚାହିଁବି, ସବୁବେଳେ ପୂର୍ବତନ ମୁଖ୍ୟମନ୍ତ୍ରୀ, ବିରୋଧୀ ଦଳର ନେତା ନବୀନ ବାବୁଙ୍କୁ ବହୁତ କଥା କୁହନ୍ତି, କିନ୍ତୁ ଆଜି ଆପଣମାନେ ଦେଖିଥିବେ ସିଏ ଆଜି ଏଠି ଆସିକି ସମସ୍ତଙ୍କୁ ସମ୍ବୋଧିତ କରିକିରି ଗଲେ। କାହିଁ, ସେ ତ ଠିକ ଅଛନ୍ତି। ତାଙ୍କ ଅସୁସ୍ଥତା ନେଇକିରି ବହୁତ ପ୍ରଘଟ କରାଯାଉଥିଲା, ସେ ତ ସୁସ୍ଥ ଅଛନ୍ତି, ଶ୍ରମିକମାନଙ୍କ ସହିତ ଅଛନ୍ତି। କାହିଁକି ସରକାର ତ ଏବେ ବହୁତ ସୁସ୍ଥ, ସରକାର ବହୁତ ଜାଗାକୁ ବୁଲୁଛନ୍ତି, ତେଣୁ ଶ୍ରମିକମାନଙ୍କର କଥା ବୁଝିବାରେ ଭୁଲ ରହିଲା କୋଉଠି? ଭତ୍ତା ବୁଝିବାରେ ଭୁଲ ରହିଲା କୋଉଠି? ନବୀନ ପଟ୍ଟନାୟକ ଆଜ୍ଞା ହୃଦୟରେ ଅଛନ୍ତି, ସେ ସମସ୍ତଙ୍କ ହୃଦୟକୁ ଚିହ୍ନନ୍ତି। ତେଣୁ ପରା ବିଶ୍ୱାସ ଆଉ ଭରସାର ପ୍ରତୀକ ଆମେ କହୁ ନବୀନ ପଟ୍ଟନାୟକ। ତେଣୁ ସିଏ କାହାରିକୁ କଥା ଦେଇ ଆଜ୍ଞା କେବେ ବିଶ୍ୱାସଘାତକତା କରୁନଥିଲେ, କଥା ଦେଇ କଥା ରଖୁଥିଲେ। ତେଣୁ ମୁଁ ରିକ୍ୱେଷ୍ଟ କରିବି, ମୁଁ ଏ ସରକାରଙ୍କୁ ମଧ୍ୟ ସମ୍ମାନ କରୁଛି, ନିଶ୍ଚିତ ଭାବରେ ଆମେ ସରକାରଙ୍କୁ ସମ୍ମାନ କରିବା ଆମର ଦାୟିତ୍ୱବୋଧ, କିନ୍ତୁ ଯାହା ପ୍ରତିଶ୍ରୁତି ଦେଇଛନ୍ତି ପ୍ରତିଶ୍ରୁତି ପୂରଣ କରନ୍ତୁ, ନଚେତ ଆଗାମୀ ଦିନରେ ଆଜ୍ଞା ଶ୍ରମିକ ସଂଗଠନ କ'ଣ, ସାଧାରଣ ଜନତା ଯୋଉ ଆଳୁ 60 ଟଙ୍କାରେ ଖାଉଛନ୍ତି, ଜବାବ ସେଇମାନେ।